ଆମର ଏଇ ସ୍ପେଶାଲ ଡିପ୍ ଡାଇଭ୍କୁ ସ୍ୱାଗତମ।
ବେସିକାଲି ଆମେ ସାଧାରଣତଃ ଭାବୁ ଯେ ସମୟ ହେଉଛି ପ୍ରକୃତିର ଗୋଟେ ନିୟମ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମାନଚିତ୍ର ବା ଗ୍ଲୋବ ଉପରେ ଅଙ୍କା ଯାଇଥିବା କିଛି କାଳ୍ପନିକ ରେଖା, ମାନେ ଇମାଜିନାରୀ ଲାଇନ୍ସ ହିଁ ଆମର ପ୍ରତିଦିନର ସମୟ ଆଉ ତାରିଖକୁ କଣ୍ଟ୍ରୋଲ କରୁଛି।
ଆଉ ଆମେ ଏହି ଆଲୋଚନାରେ ସେହି କନସେପ୍ଟକୁ ହିଁ ଡିକୋଡ୍ କରିବା।
ଯଦି ସେହି ଇମାଜିନାରୀ ଲାଇନ୍ସ ନଥାନ୍ତା, ତାହେଲେ ଆଧୁନିକ ମାନବ ସଭ୍ୟତା ପୁରା ଭୁଶୁଡ଼ି ପଡ଼ିଥାନ୍ତା। ଗ୍ଲୋବାଲ ଟ୍ରେଡ୍ ଆଉ କମ୍ୟୁନିକେସନରେ ଗୋଟେ ବିରାଟ କନଫ୍ୟୁଜନ ହୋଇଯାନ୍ତା।
ତାହେଲେ ଆମେ ସିଧା ସେହି ରେଖାଗୁଡ଼ିକର ଉତ୍ପତ୍ତି ବିଷୟରେ କଥା ହେବା। ପୃଥିବୀକୁ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ କାଟୁଥିବା ରେଖା, ଯାହାକୁ ଆମେ ଲଙ୍ଗିଚ୍ୟୁଡ୍ ବୋଲି କହୁ, ସେଇଠୁ ସବୁକିଛି ଆରମ୍ଭ ହୁଏ। ଏହାକୁ ମେରିଡିଆନ୍ ମଧ୍ୟ କୁହାଯାଏ।
ହଁ, ଏହା 0 ଡିଗ୍ରୀରୁ ଆରମ୍ଭ ହୋଇ ପୂର୍ବ ଆଉ ପଶ୍ଚିମ ଦିଗକୁ 180 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପିଛି।
କିନ୍ତୁ ମୋତେ ଏଠାରେ ଗୋଟେ କଥା ସବୁବେଳେ ଟିକେ ଅଜବ ଲାଗେ। 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍, ଯାହାକୁ ପ୍ରାଇମ୍ ମେରିଡିଆନ୍ କୁହାଯାଏ, ସେଥିପାଇଁ ଲଣ୍ଡନ ପାଖରେ ଥିବା ଗ୍ରୀନିଚ୍କୁ ହିଁ କାହିଁକି ବଛାଗଲା? ପୃଥିବୀ ତ ଏତେ ବଡ଼, ମାନେ କୌଣସି ନ୍ୟାଚୁରାଲ କାରଣ ଅଛି କି?
ନାଇଁ, ଏହା ପଛରେ ପ୍ରକୃତିର କୌଣସି ହାତ ନାହିଁ। ବରଂ ଏହା ସମ୍ପୂର୍ଣ୍ଣ ଭାବରେ ଊନବିଂଶ ଶତାବ୍ଦୀର ଜିଓ ପଲିଟିକ୍ସ ଆଉ ଗୋଟେ ଇଣ୍ଟରନ୍ୟାସନାଲ ସହମତିର ରେଜଲ୍ଟ। କଥାଟି ହେଉଛି 1884 ମସିହାର।
ଆଚ୍ଛା, 1884।
ହଁ, ସେତେବେଳେ ସମଗ୍ର ବିଶ୍ୱର ଏକ୍ସପର୍ଟମାନେ ୱାଶିଂଟନ ଡିସିରେ ଏକାଠି ହୋଇ ଡିସାଇଡ୍ କଲେ ଯେ ସମୟ ମାପିବା ପାଇଁ ଗୋଟିଏ ଜିରୋ ମେରିଡିଆନ୍ ଦରକାର। ଆଉ ସେମାନେ ଗ୍ରୀନିଚ୍ ଠାରେ ଥିବା ରୟାଲ ଅବଜର୍ଭେଟରୀ ଦେଇ ଯାଉଥିବା ଲାଇନକୁ ବାଛିଲେ, କାରଣ ସେତେବେଳେ ବ୍ରିଟିଶ ନେଭି ଦୁନିଆର ସବୁଠାରୁ ଶକ୍ତିଶାଳୀ ଥିଲା। ବିଶ୍ୱର ପ୍ରାୟ 72% ବ୍ୟବସାୟିକ ଜାହାଜ ଆଗରୁ ହିଁ ଗ୍ରୀନିଚ୍କୁ ନେଇ ନିଜର ନାଭିଗେସନ ଚାର୍ଟ ବ୍ୟବହାର କରୁଥିଲେ।
କିନ୍ତୁ ଏଠାରେ ମୁଁ ଟିକେ ପୁଶବ୍ୟାକ୍ ଦେବାକୁ ଚାହିଁବି। ମାନେ ସେତେବେଳେ କ'ଣ କେବଳ ବ୍ରିଟେନ ହିଁ ପାୱାରଫୁଲ୍ ଥିଲା? ଫ୍ରାନ୍ସ ବା ସ୍ପେନ୍ ଭଳି ଦେଶ, ଯେଉଁମାନଙ୍କର ନିଜର ଏତେ ବଡ଼ କଲୋନୀ ଥିଲା, ସେମାନେ କ'ଣ ଏତେ ସହଜରେ ବ୍ରିଟିଶ ଲାଇନକୁ ମାନିନେଲେ?
ଆକ୍ଚୁଆଲି ବହୁତ ଭଲ ପଏଣ୍ଟ ଉଠେଇଲେ। ଫ୍ରାନ୍ସ ଏହାକୁ ଆଦୌ ସହଜରେ ଗ୍ରହଣ କରିନଥିଲା। ସେମାନେ ନିଜର ପ୍ୟାରିସ୍ ମେରିଡିଆନକୁ ହିଁ ମାନୁଥିଲେ। ସେହି କନଫରେନ୍ସରେ ଏହାକୁ ନେଇ ପ୍ରବଳ ବିତର୍କ ହୋଇଥିଲା, କିନ୍ତୁ ଶେଷରେ ପ୍ରାକ୍ଟିକାଲିଟି ହିଁ ଜିତିଲା।
ମାନେ ଇଗୋଠାରୁ ବିଜନେସ୍ ବଡ଼ ହୋଇଗଲା।
ଏକ୍ଜାକ୍ଟଲି। ଯେହେତୁ ଅଧିକାଂଶ ବାଣିଜ୍ୟ ବ୍ରିଟିଶ ଚାର୍ଟ ଉପରେ ନିର୍ଭର କରୁଥିଲା, ଦୁଇଟି ଅଲଗା ଜିରୋ ଲାଇନ୍ ରଖିଲେ ଟ୍ରେନ୍ ଆଉ ଜାହାଜର ସମୟ ସାରଣୀ ମିଳାଇବା ଅସମ୍ଭବ ହୋଇପଡ଼ୁଥିଲା। ତେଣୁ ସମସ୍ତେ ବାଧ୍ୟ ହୋଇ ଗ୍ରୀନୱିଚ୍କୁ ପ୍ରାଇମ୍ ମେରିଡିଆନ୍ ବା 0 ଡିଗ୍ରୀ ଭାବେ ଆକ୍ସେପ୍ଟ କଲେ।
ତାହେଲେ ଗୋଟେ ଗ୍ଲୋବାଲ ସିଷ୍ଟମ ପାଇଁ ସମସ୍ତେ ଏକାଠି ହେଲେ। ଏବେ ଏହି ଲଙ୍ଗିଚ୍ୟୁଡ୍ ରେଖାଗୁଡ଼ିକର ଆକାର ଉପରେ ଟିକେ ନଜର ପକାଇବା। ମାନଚିତ୍ରରେ ଦେଖିଲେ ଲାଗେ ଯେମିତି ସବୁ ଲାଇନ୍ ସମ୍ପୂର୍ଣ୍ଣ ସମାନ୍ତରାଳ ବା ପ୍ୟାରାଲେଲ୍ ହୋଇଛି। କିନ୍ତୁ ଏହି ଦୂରତା କ'ଣ ପୃଥିବୀର ସବୁ ସ୍ଥାନରେ ସମାନ?
ବିଲକୁଲ ନୁହେଁ। ଏକ 2D ମାନଚିତ୍ର ଆମକୁ ଏହି କ୍ଷେତ୍ରରେ ପୂରା ଭ୍ରମିତ କରେ। ସେହି ରେଖାଗୁଡ଼ିକ ମଧ୍ୟରେ ଥିବା ଦୂରତା ସମ୍ପୂର୍ଣ୍ଣ ଅସମାନ। ଆପଣ ଯଦି ଇକ୍ୱେଟର ବା ବିଷୁବରେଖା ପାଖରେ ଦେଖିବେ, ସେଠାରେ ଦୁଇଟି ଲଙ୍ଗିଚ୍ୟୁଡ୍ ମଧ୍ୟରେ ଦୂରତା ସର୍ବାଧିକ ଥାଏ, ପ୍ରାୟ 69 ମାଇଲ। କିନ୍ତୁ ଯେତେବେଳେ ଆମେ ମେରୁ ବା ପୋଲ୍ସ ଆଡ଼କୁ ଯିବା, ଏହି ଦୂରତା ଧୀରେ ଧୀରେ କମିବାକୁ ଲାଗେ।
ମୋ ମୁଣ୍ଡକୁ ଏଠାରେ ଗୋଟିଏ ତରଭୁଜର ବା ୱାଟରମେଲନର ଚିତ୍ର ଆସୁଛି। ତରଭୁଜର ମଝିରେ ସବୁଠୁ ଅଧିକ ଜାଗା ଥାଏ ଆଉ ଲାଇନ୍ଗୁଡ଼ିକ ଛାଡ଼ି ଛାଡ଼ି ଥାଆନ୍ତି। କିନ୍ତୁ ତାର ଉପର ଆଉ ତଳ ମୁଣ୍ଡରେ ସବୁ ଲାଇନ୍ ଯାଇ ଗୋଟିଏ ପଏଣ୍ଟରେ ମିଶିଯାଏ।
Perfect example. ସେହି ତରଭୁଜ ପରି ହିଁ ଏହି ଲାଇନଗୁଡ଼ିକ ଥାଏ। ଉଦାହରଣ ସ୍ୱରୂପ, 45 ଡିଗ୍ରୀ ଉତ୍ତର ବା ଦକ୍ଷିଣକୁ ଗଲେ ଏହି ଦୂରତା 69 ମାଇଲ୍ସରୁ କମିଯାଇ 49 ମାଇଲ ହୋଇଯାଏ। ଆଉ ମେରୁ ଅଞ୍ଚଳରେ ତ ଏହା ଶୂନ୍ୟ ହୋଇଯାଏ, କାରଣ ସବୁ ଲାଇନ୍ ସେଇଠି ମିଶିଯାନ୍ତି।
ଆଉ ଜାଣିଛନ୍ତି ତ, ଏହି ଦୂରତାର ସଂକୋଚନ ହିଁ ସମୟର ସବୁଠୁ ବଡ଼ ଖେଳ ତିଆରି କରେ। ଆମେ ଜାଣୁ ଯେ ପୃଥିବୀ 360 ଡିଗ୍ରୀ ଘୂରିବାକୁ 24 ଘଣ୍ଟା ନିଏ। ମାନେ ଗୋଟେ ଘଣ୍ଟାରେ 15 ଡିଗ୍ରୀ ବା ଗୋଟେ ଡିଗ୍ରୀ ପାଇଁ 4 ମିନିଟ୍। ପଶ୍ଚିମରୁ ପୂର୍ବକୁ ଘୁରୁଥିବାରୁ ପୂର୍ବକୁ ଗଲେ ପ୍ରତି 15 ଡିଗ୍ରୀରେ ଗୋଟେ ଘଣ୍ଟା ସମୟ ବଢ଼େ।
ଆଉ ପଶ୍ଚିମକୁ ଗଲେ ଏକ ଘଣ୍ଟା କମେ। ଏହି ସିମ୍ପଲ ଗଣିତ ଯୋଗୁଁ ହିଁ ଗ୍ରୀନୱିଚ୍ର ପୂର୍ବରେ ଥିବା ଦେଶଗୁଡ଼ିକ ସୂର୍ଯ୍ୟୋଦୟ ଆଗ ଦେଖନ୍ତି। କିନ୍ତୁ ଏହି ହିସାବ କେତେବେଳେ ଜୀବନ ମରଣ ସମସ୍ୟା ସୃଷ୍ଟି କରିପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ ଇତିହାସରେ ଅଛି।
ହଁ, ସେହି ଫର୍ଡିନାଣ୍ଡ ମାଗେଲାନଙ୍କର ଯାତ୍ରା। 1519 ମସିହାର କଥା। ସେ ପାଞ୍ଚଟି ଜାହାଜ ଆଉ 241 ଜଣ ଲୋକଙ୍କୁ ନେଇ ବାହାରିଥିଲେ। ଲକ୍ଷ୍ୟ ଥିଲା ପଶ୍ଚିମ ଦିଗ ଦେଇ ପୃଥିବୀ ପ୍ରଦକ୍ଷିଣ କରିବା।
ବାପରେ, 3 ବର୍ଷର କଠିନ ଯାତ୍ରା!
ହଁ, ଆଉ ସେଇ 3 ବର୍ଷ ପରେ କେବଳ ଗୋଟିଏ ଭଙ୍ଗାରୁଜା ଜାହାଜରେ ମାତ୍ର 18 ଜଣ ଲୋକ ବଞ୍ଚିକି ଫେରିଲେ। ମାଗେଲାନ ନିଜେ ବି ବାଟରେ ପ୍ରାଣ ହରାଇଥିଲେ। କିନ୍ତୁ ସବୁଠୁ ସରପ୍ରାଇଜିଂ କଥା ହେଲା, ଯେତେବେଳେ ସେମାନେ ଫେରିଲେ, ସେମାନଙ୍କର ଲଗବୁକ୍ ଆଉ ସ୍ଥାନୀୟ କ୍ୟାଲେଣ୍ଡର ଭିତରେ କୌଣସି ତାଳମେଳ ନଥିଲା।
ମାନେ ସେମାନଙ୍କ ହିସାବରେ ଯଦି ବୁଧବାର ଥିଲା, ତେବେ କୂଳରେ ଥିବା ଲୋକଙ୍କ ପାଇଁ ସେଦିନ ଗୁରୁବାର ଥିଲା। ସମ୍ପୂର୍ଣ୍ଣ ଗୋଟିଏ ଦିନ କେଉଁଆଡ଼େ ଗାୟବ ହୋଇଯାଇଥିଲା।
ଏକ୍ଜାକ୍ଟଲି। ଏହି ଘଟଣାକୁ ମୁଁ ଗୋଟେ ଟ୍ରେଡମିଲ୍ ସହିତ କମ୍ପେୟାର କରେ। ଟ୍ରେଡମିଲ୍ ଯେଉଁ ଦିଗକୁ ବୁଲୁଛି, ଆପଣ ତାର ବିପରୀତ ଦିଗରେ ଦୌଡ଼ୁଛନ୍ତି। ପୃଥିବୀ ଘୁରୁଥିଲା ପୂର୍ବ ଦିଗକୁ, କିନ୍ତୁ ମାଗେଲାନ ଯାଉଥିଲେ ପଶ୍ଚିମ ଦିଗକୁ।
ହଁ, ତେଣୁ ପ୍ରତିଦିନ ସୂର୍ଯ୍ୟ ସେମାନଙ୍କୁ ଟିକେ ଡେରିରେ ଅତିକ୍ରମ କରୁଥିଲେ। ସେମାନଙ୍କର ପ୍ରତିଟି ଦିନ 24 ଘଣ୍ଟା ବଦଳରେ ଟିକେ ଲମ୍ବା ହେଉଥିଲା। ଆଉ ପୁରା ପୃଥିବୀ ବୁଲିଲା ବେଳକୁ ସେହି ସବୁ ଛୋଟ ଛୋଟ ସମୟ ମିଶି ଗୋଟିଏ ପୁରା 24 ଘଣ୍ଟା ବା ଗୋଟିଏ ଦିନରେ ପରିଣତ ହୋଇଯାଇଥିଲା।
ମାନେ ମଣିଷର ପ୍ରଥମ ଟାଇମ୍ ଚେଞ୍ଜ ଏକ୍ସପିରିଏନ୍ସ।
ଆଉ ଏଇଟା ହିଁ ପ୍ରମାଣ କଲା ଯେ ବିଶ୍ୱକୁ ଏକ ସଠିକ୍ ସମୟ ବ୍ୟବସ୍ଥାର ନିହାତି ଦରକାର ଅଛି। ବିଶ୍ୱବ୍ୟାପୀ ବାଣିଜ୍ୟ ପାଇଁ କେବଳ ସୂର୍ଯ୍ୟ ଉପରେ ନିର୍ଭର କରିହେବ ନାହିଁ।
ସେଇଥିପାଇଁ ତ 1884ରେ ସେଇ ଇଣ୍ଟରନ୍ୟାସନାଲ କନଫରେନ୍ସରେ ପୁରା ପୃଥିବୀକୁ 24ଟି ଷ୍ଟାଣ୍ଡାର୍ଡ ଟାଇମ୍ ଜୋନ୍ରେ ଭାଗ କରାଗଲା। ପ୍ରତିଟି ଜୋନ୍ 15 ଡିଗ୍ରୀ ଲଙ୍ଗିଟ୍ୟୁଡ୍କୁ ନେଇ ଗଠିତ, ଯାହାକୁ ଆମେ ଆଜିକାଲି UTC ବୋଲି କହୁଛୁ।
କିନ୍ତୁ ଦେଖନ୍ତୁ, ଏହି ନିୟମ ତିଆରି ହେବା ପରେ ବଡ଼ ଦେଶଗୁଡ଼ିକ ପାଇଁ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। କାନାଡା ବା ଆମେରିକା ଭଳି ବିଶାଳ ଦେଶରେ ଗୋଟିଏ ଟାଇମ୍ ଜୋନ୍ ରଖିବା ପ୍ରାକ୍ଟିକାଲ ନଥିଲା। ଆମେରିକାର ଇଷ୍ଟ କୋଷ୍ଟ ଆଉ ୱେଷ୍ଟ କୋଷ୍ଟ ମଧ୍ୟରେ 5 ଘଣ୍ଟାର ଫରକ ଅଛି।
ଓହୋ, ମାନେ ଯଦି ଗୋଟିଏ ସମୟ ରହନ୍ତା ଆଉ ସକାଳ 8ଟା ବାଜିଥାନ୍ତା, ତେବେ ନ୍ୟୁୟର୍କରେ ପିଲା ସ୍କୁଲ ଯାଉଥିବେ ଆଉ ସେଇ ସମୟରେ କାଲିଫର୍ଣ୍ଣିଆରେ ପୁରା ଅନ୍ଧାର ଥିବ ଆଉ ଲୋକେ ଶୋଇଥିବେ।
ହଁ, ପ୍ରଶାସନିକ କାମ ସମ୍ଭାଳିବା ଅସମ୍ଭବ ହୋଇଯାନ୍ତା। ସେଥିପାଇଁ ସେମାନେ ଏକାଧିକ ଟାଇମ୍ ଜୋନ୍ ବ୍ୟବହାର କଲେ। ପୁରୁଣା ସୋଭିଏତ ୟୁନିୟନରେ ତ 11ଟି ଟାଇମ୍ ଜୋନ୍ ଥିଲା।
ଆଉ ଏବେ ମଧ୍ୟ ରୁଷିଆ ଆଉ ଆମେରିକାରେ 11ଟି ଲେଖାଏଁ ଟାଇମ୍ ଜୋନ୍ ଅଛି, ଠିକ୍ ନା? ଆଉ ଅଷ୍ଟ୍ରେଲିଆ, ବ୍ରିଟେନ ପାଖରେ ନଅଟି ଅଛି।
ଏକ୍ଜାକ୍ଟଲି। ବିଶ୍ୱର ମୋଟ 23ଟି ଦେଶରେ ଏକାଧିକ ଟାଇମ୍ ଜୋନ୍ ଅଛି। କିନ୍ତୁ ସବୁଠୁ ସରପ୍ରାଇଜିଂ ଫ୍ୟାକ୍ଟ ଜାଣିଛନ୍ତି? ସର୍ବାଧିକ ଟାଇମ୍ ଜୋନ୍ ଥିବା ଦେଶ ହେଉଛି ଫ୍ରାନ୍ସ। ତାଙ୍କ ପାଖରେ 13ଟି ଟାଇମ୍ ଜୋନ୍ ଅଛି।
ୱେଟ୍, ଫ୍ରାନ୍ସ? ମାନେ ମାନଚିତ୍ରରେ ତ ଫ୍ରାନ୍ସ ବହୁତ ଛୋଟ ଦେଖାଯାଏ। ରୁଷିଆ ତୁଳନାରେ ଏହା ଗୋଟେ ବିନ୍ଦୁ ସଦୃଶ। ତାଙ୍କ ପାଖରେ 13ଟି କେମିତି ରହିବ?
କାରଣ ଫ୍ରାନ୍ସ କହିଲେ କେବଳ ୟୁରୋପରେ ଥିବା ମେନଲ୍ୟାଣ୍ଡକୁ ବୁଝାଏ ନାହିଁ। ଦୁନିଆର ବିଭିନ୍ନ କୋଣରେ ତାଙ୍କର ଅନେକ ଓଭରସିଜ୍ ଟେରିଟୋରିଜ୍ ଅଛି, ଫ୍ରେଞ୍ଚ ପଲିନେସିଆ ଠାରୁ ଆରମ୍ଭ କରି କ୍ୟାରିବିଆନ୍ ସାଗର ପର୍ଯ୍ୟନ୍ତ। ସେଇ ସବୁ ଅଞ୍ଚଳ ଅଲଗା ଅଲଗା ଲଙ୍ଗିଚ୍ୟୁଡ୍ରେ ଥିବାରୁ ସେମାନଙ୍କୁ 13ଟି ଟାଇମ୍ ଜୋନ୍ସ ମ୍ୟାନେଜ୍ କରିବାକୁ ପଡ଼େ।
ବାପରେ! ମଣିଷ ନିଜ ସୁବିଧା ପାଇଁ ବିଶ୍ୱକୁ କେମିତି ଭାଗ ଭାଗ କରିଛି, ତାର ଏକ ଶ୍ରେଷ୍ଠ ଉଦାହରଣ। କିନ୍ତୁ ଏସବୁ ଶୁଣି ମୋ ମୁଣ୍ଡରେ ଗୋଟେ ମଜାଦାର ଫ୍ୟାକ୍ଟ ଆସୁଛି। ଆମେ କହିଲେ ଯେ ଉତ୍ତର ଆଉ ଦକ୍ଷିଣ ମେରୁରେ ସବୁ ଲାଇନ୍ ଏକାଠି ମିଶିଯାନ୍ତି।
ହଁ।
ତାର ମାନେ ଟେକ୍ନିକାଲି ସେଇ ଦୁଇଟି ପଏଣ୍ଟରେ ବିଶ୍ୱର ସମସ୍ତ 24ଟି ଯାକ ଟାଇମ୍ ଜୋନ୍ ଏକାଠି ସାଙ୍ଗରେ ଅଛି। କେହି ଯଦି ଉତ୍ତର ମେରୁ ଚାରିପଟେ ଛୋଟ ରାଉଣ୍ଡଟେ ମାରିଦବ, ସେ କେଇ ସେକେଣ୍ଡରେ ପୃଥିବୀର ସବୁ ଟାଇମ୍ ଜୋନ୍କୁ କ୍ରସ୍ କରିଦବ।
ହଁ, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଯଦିଓ ବାସ୍ତବରେ ସେଠି ଥିବା ସାଇଣ୍ଟିଷ୍ଟମାନେ ସାଧାରଣତଃ ନିଜ ଦେଶର ବା ନ୍ୟୁଜିଲ୍ୟାଣ୍ଡର ଟାଇମ୍ ଫଲୋ କରନ୍ତି, କାରଣ ପ୍ରତି ପାଦରେ ଘଣ୍ଟା ବଦଳାଇବା ତ ସମ୍ଭବ ନୁହେଁ।
80 ଡିଗ୍ରୀ ମେରିଡିଆନ ପାଖରେ ପହଞ୍ଚେ, ପୂର୍ବ ଦିଗରୁ ଗଲେ 12 ଘଣ୍ଟା ଲାଭ ହୁଏ ଆଉ ପଶ୍ଚିମରୁ ଗଲେ 12 ଘଣ୍ଟା କ୍ଷତି। ମୋଟ 24 ଘଣ୍ଟା ବା ଗୋଟିଏ ଦିନର ଫରକ ସୃଷ୍ଟି ହୁଏ।
ଆଉ ସେଇଥିପାଇଁ ତ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା IDL ତିଆରି କରାଗଲା। ଏହାକୁ ପୂର୍ବରୁ ପଶ୍ଚିମକୁ କ୍ରସ୍ କଲେ ଆପଣ ଗୋଟିଏ ଦିନ ହରାଇବେ ବା ଲୁଜେସ୍ ଅ ଡେ, ଆଉ ପଶ୍ଚିମରୁ ପୂର୍ବକୁ ଆସିଲେ ଗେନ୍ସ ଅ ଡେ, ଅର୍ଥାତ୍ ଗୋଟିଏ ତାରିଖକୁ ଦୁଇଥର ଏକ୍ସପିରିଏନ୍ସ କରିବେ।
କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ ଅଛି। ମାନଚିତ୍ରରେ ଲଙ୍ଗିଚ୍ୟୁଡ୍ ଗୁଡ଼ିକ ସିଧା ଟଣା ହୋଇଥିବା ବେଳେ ଏହି ଡେଟ୍ ଲାଇନ୍ ଏମିତି ଜିଗ୍ଜାଗ୍ କାହିଁକି ହୋଇଛି? ମାନେ ପ୍ରଶାନ୍ତ ମହାସାଗରରେ ଏହା କେଉଁଠି ବାମକୁ ତ କେଉଁଠି ଡାହାଣକୁ ବଙ୍କେଇ ଯାଇଛି।
ତାର କାରଣ ବହୁତ ପ୍ରାକ୍ଟିକାଲ। ଯଦି ଲାଇନଟିକୁ ସିଧା ଟଣା ଯାଇଥାନ୍ତା, ତେବେ ଫିଜି, ଟଙ୍ଗା ବା ପଲିନେସିଆ ଭଳି ଦେଶଗୁଡ଼ିକ ମଝିରୁ କଟିଯାଇଥାନ୍ତା। ଗୋଟିଏ ଛୋଟ ଦେଶ ଭିତରେ ଦୁଇଟା ଅଲଗା ତାରିଖ ଚାଲିଥାନ୍ତା।
ଆରେ ବାପରେ, ସେଇଟା ତ ଏକ ଆଡମିନିଷ୍ଟ୍ରେଟିଭ ନାଇଟମେୟାର ହୋଇଯାଇଥାନ୍ତା। ମାନେ ରାସ୍ତାର ଗୋଟିଏ ପଟେ ରବିବାର ଆଉ ଅନ୍ୟ ପଟେ ସୋମବାର। ପିଲାଙ୍କ ଜନ୍ମ ତାରିଖ କ'ଣ ହେବ, ଫ୍ଲାଇଟ୍ ସ୍କେଡ୍ୟୁଲ୍ କେମିତି ହେବ, ସବୁ ଗୋଳମାଳ ହୋଇଯାଆନ୍ତା।
ଏକ୍ଜାକ୍ଟଲି।
ସେହି କନଫ୍ୟୁଜନକୁ ଏଢ଼ାଇବା ପାଇଁ ଲାଇନଟିକୁ କେବଳ ସମୁଦ୍ର ଦେଇ ଜିଗ୍ଜାଗ୍ କରାଯାଇଛି, ଯାହା ଫଳରେ ଗୋଟିଏ ଦେଶ ସମ୍ପୂର୍ଣ୍ଣ ରୂପେ ଗୋଟିଏ ତାରିଖ ଜୋନ୍ ଭିତରେ ରହିପାରିବ।
ବହୁତ ସ୍ମାର୍ଟ ମୁଭ୍ ଥିଲା ସେଟା। ଆଚ୍ଛା, ଏବେ ଆମେ ଦେଶ ଭାରତ କଥା ଦେଖିବା। ଭାରତରେ ବି ଗୁଜରାଟ ଆଉ ଅରୁଣାଚଳ ପ୍ରଦେଶ ଭିତରେ ପ୍ରାୟ 30 ଡିଗ୍ରୀର ଫରକ ଅଛି, ମାନେ ପାଖାପାଖି 2 ଘଣ୍ଟାର ଭୌଗୋଳିକ ସୂର୍ଯ୍ୟୋଦୟ ଫରକ।
ହଁ, କିନ୍ତୁ ଭାରତ ସରକାର ସାରା ଦେଶକୁ ଏକତ୍ର ରଖିବା ପାଇଁ ଆଉ ରେଳବାଇରେ ଟାଇମ୍ ଟେବୁଲକୁ ଠିକ୍ ରଖିବା ପାଇଁ ଗୋଟିଏ ଟାଇମ୍ ଜୋନ୍କୁ ଗ୍ରହଣ କଲେ। ଆମେ 82.5 ଡିଗ୍ରୀ ଇଷ୍ଟକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ଭାବରେ ମାନୁଛୁ, ଯାହା ଗ୍ରୀନୱିଚ୍ ଠାରୁ 5.5 ଘଣ୍ଟା ଆଗରେ।
ମାନେ IST equals to GMT plus 5:30। କିନ୍ତୁ ଟାଇମ୍ କଣ୍ଟ୍ରୋଲ କରିବାର ଆଉ ଗୋଟେ ଅଦ୍ଭୁତ କନସେପ୍ଟ ଅଛି, ଡେଲାଇଟ୍ ସେଭିଂ ଟାଇମ୍ ବା DST। ସରକାରୀ ନିର୍ଦ୍ଦେଶରେ ଲୋକେ ଘଣ୍ଟାକୁ ଆଗପଛ କରନ୍ତି। ମୁଁ ପଢ଼ିଥିଲି ଯେ 1784ରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଗୋଟେ ମଜାଳିଆ ପ୍ରବନ୍ଧ ଲେଖିଥିଲେ ଯେ ଲୋକେ ଶୀଘ୍ର ଉଠିଲେ ମହମବତୀ ଖର୍ଚ୍ଚ ବଞ୍ଚିବ।
ଆଉ ସେହି ବ୍ୟଙ୍ଗ କଥାଟି ପରେ ଯାଇ ଗମ୍ଭୀର ଅର୍ଥନୈତିକ ନୀତି ପାଲଟିଗଲା। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଇନ୍ଧନ ବଞ୍ଚାଇବା ପାଇଁ ଅଷ୍ଟ୍ରେଲିଆ, ବ୍ରିଟେନ, ଆମେରିକା ଭଳି ଦେଶ ଏହାକୁ ଗ୍ରହଣ କଲେ। ଖରାଦିନେ ଘଣ୍ଟାକୁ ଏକ ଘଣ୍ଟା ଆଗକୁ ନେଇଯାଆନ୍ତି, ଯାହାକୁ ସ୍ପ୍ରିଙ୍ଗ ଫରୱାର୍ଡ କୁହାଯାଏ, ଯାହା ଫଳରେ ସନ୍ଧ୍ୟା ଡେରିରେ ହେବ ଆଉ ଲୋକେ ଲାଇଟ୍ କମ୍ ବ୍ୟବହାର କରିବେ।
ବର୍ତ୍ତମାନ ବି 70ଟି ଦେଶ ଏହା କରୁଛନ୍ତି। କିନ୍ତୁ ଭାରତ କାହିଁକି ଏହି DST ଠାରୁ ଦୂରେଇ ରହିଛି? ଆମର କ'ଣ ଇନ୍ଧନ ବଞ୍ଚାଇବା ଦରକାର ନାହିଁ?
ଏହା ପଛରେ ଅର୍ଥନୀତିଠାରୁ ଭୂଗୋଳର ଭୂମିକା ବେଶୀ। ଭାରତ ବିଷୁବରେଖା ବା ଇକ୍ୱେଟରର ବହୁତ ପାଖରେ ଅଛି। ଏଠାରେ ଖରାଦିନ ଆଉ ଶୀତଦିନେ ଦିନରାତିର ଲମ୍ବରେ ବିଶେଷ ଫରକ ନଥାଏ। ଆମର ସୂର୍ଯ୍ୟୋଦୟ ପ୍ରାୟ ସ୍ଥିର ରହେ। କିନ୍ତୁ ୟୁରୋପରେ ଖରାଦିନେ ରାତି 10ଟା ପର୍ଯ୍ୟନ୍ତ ଖରା ରହେ ଆଉ ଶୀତଦିନେ ଅପରାହ୍ନ 4ଟାରେ ଅନ୍ଧାର ହୋଇଯାଏ। ତେଣୁ ସେମାନଙ୍କୁ ଘଣ୍ଟା ବଦଳାଇବା ଦରକାର ପଡ଼େ, ଆମର ନୁହେଁ।
ଏହିସବୁ ବିଷୟକୁ ଦେଖିଲେ ଲାଗୁଛି ଯେ ମାନଚିତ୍ର ଉପରେ ଥିବା ଏଇ ଇମାଜିନାରୀ ଲାଇନ୍ସ ଆଉ ଟାଇମ୍ ଜୋନ୍ର ନିୟମଗୁଡ଼ିକ କେବଳ ଭୂଗୋଳ ବହିର ତଥ୍ୟ ନୁହେଁ। ଏଗୁଡ଼ିକ ହେଉଛି ସେହି ଅଦୃଶ୍ୟ ସୂତା ଯାହା ପୂରା ମାନବ ସଭ୍ୟତାକୁ ବାନ୍ଧି ରଖିଛି। ଫ୍ଲାଇଟ୍ ଠାରୁ ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ସବୁକିଛି ଏହା ଉପରେ ନିର୍ଭରଶୀଳ।
ନିଃସନ୍ଦେହରେ। ସମୟ, ଯାହାକୁ ଆମେ ଗୋଟେ ପ୍ରାକୃତିକ ସତ୍ୟ ବୋଲି ଭାବୁ, ତାହା ମୂଳତଃ ଆମ ନିଜ ସୁବିଧା ପାଇଁ ତିଆରି କରାଯାଇଥିବା ଏକ କୃତ୍ରିମ ବ୍ୟବସ୍ଥା। ମଣିଷ ହିଁ ସ୍ଥିର କରିଛି କେବେ ନୂଆ ଦିନ ଆରମ୍ଭ ହେବ।